Gobinda motor, Dadiguda, Umerkot, Nabarangpur.
ଭାଗବତ ମାନେ କଣ କହୁଛୁ?
ମାନେ ମୋ ସହିତ ଆପଣଙ୍କର କଥା ନା ଗାଡ଼ି ସହିତ କଥା?
ତୋ ସକାଳ ମତେ କହ, ଭାଗବତ ମାନେ କଣ?
ମୁଁ ଏଇନା ବୁଝେଇ ହଁ।
ଭାଗବତ ଆଶ୍ରମ କରୁଛୁ? ଭାଗବତ ମାନେ କଣ କହ?
ଆପଣ ଠିକରେ କଥାବାର୍ତ୍ତା କରୁନାହାନ୍ତି ଯେ।
ଠିକରେ କହୁଛି ବା। ଭାଗବତ ମାନେ କଣ ବୁଝା, ତୁ ବାବାଜୀ ହେଇଛୁ, ମତେ କହ। ନଙ୍ଗଳା କରି ପିଟିବି ନହେଲେ।
କାହିଁକି?
କହ, ପିଟିବି ତ କହୁଛି ଆଉ।
କୋଉଥିପାଇଁ ପିଟିବେ?
ପିଟିବା।
କଣ ପାଇଁ କହୁନାହାନ୍ତି?
ତାପଟେ ଏଠି କଣ ଅଛି? ଭାଗବତ ମାନେ ଜାଣିନୁ କି ବାବାଜୀ ହେଇଯିବ? ପରମିଶନ ଦେଇଛି ମଠ କରିବାକୁ, ବୁଝିବା ନାହିଁ ତହସିଲଦାର ଆଇ ପଚାରିବା, ତୁ କୋଉଠି ମଠ କରି ଅତାପଟ ଏଠି ହେଇଛୁ, ବୁଝିବା ନା ସେଇଟା କିଏ କହିଲା ମଠ କରିବା?
ଯେ ଆପଣ ଏମିତି ଭାଷା କାହିଁକି ବ୍ୟବହାର କରୁଛନ୍ତି?
ହ୍ୟାଲୋ।
ହାତ ଟେକିଲେ ପୋଲିସ ବାବୁ, ମହଙ୍ଗା ପଡ଼ିଲା ସାଧୁ ବାବାଙ୍କୁ ଦୁଇ ଅକ୍ଷରିଆ ଭାଗବତ ଶୁଣେଇବା।
କେତେ ଅଛନ୍ତି ଦେଖନ୍ତୁ, ଆପଣଙ୍କର ଟିକେ କଥା ପାଇଁ ଗୋଟେ ଇନଷ୍ଟିଟ୍ୟୁସନ, ଦୁଇଟା ଇନଷ୍ଟିଟ୍ୟୁସନ, ସେଥିରେ ଗୋଟେ ସାଧୁ ଇନଷ୍ଟିଟ୍ୟୁସନ, ଗୋଟେ ପୋଲିସ ଇନଷ୍ଟିଟ୍ୟୁସନ ଆଜି କାଠଗଡ଼ାରେ ଛିଡ଼ା ହେଇଛି।
ଆମେ କହୁଛୁ ନରସିଂହପୁର ଥାନାର ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକଙ୍କ କଥା। ଏକ ଚୋରି କେସ୍ରେ ସନ୍ଦେହ କରି ବାବୁ ନରସିଂହପୁର ଶରଧାପୁର ଅଞ୍ଚଳରେ ରହୁଥିବା ଜଣେ ସନ୍ନ୍ୟାସୀ ବାବା ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଉଠାଇ ଆଣି ପଚରାଉଚୁରା କରି ଛାଡ଼ି ଦେଇଥିଲେ। କିନ୍ତୁ ଉଠାଇ ଆଣିବା ବେଳେ ଗାଡ଼ି ଭିତରେ ଭାଗବତକୁ ପରିହାସ କରିବା ସହିତ ବାବାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ଶୁଣିବା ଅସମ୍ଭବ, ଯାହାକୁ ଶୁଣିଲେ ଲାଜରେ ବି କାନ୍ଥ ଭାଙ୍ଗି ପଡ଼ିବ। ଏହାକୁ ନେଇ ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ସାଧୁ ବାବା। ଆଉ ଏ ଘଟଣା ବି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କଲା। ସବୁ ସାଧୁ ସନ୍ଥଙ୍କ ଭିତରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ଏହାପରେ ଆଉ ବାଟ ପାଇଲେନି ବାବୁ ପଟ୍ଟନାୟକ। ଶେଷକୁ ଥାନା ଭିତରେ ବାବା ଏବଂ ସାଧୁ ସମାଜକୁ କ୍ଷମା ପ୍ରାର୍ଥନା କଲେ। ବସିଲେ ସାଧୁ ବାବା ଆଉ ଠିଆ ହେଲେ ଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ। ଏବେ ସାଧୁ ବାବା ସମସ୍ତ ପଛ କଥା ଭୁଲି କ୍ଷମା କରିଦେଇଛନ୍ତି ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ନରସିଂହପୁର ଥାନା ଭାରପ୍ରାପ୍ତ ଏଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ ଯେଉଁ ଅଶ୍ଳୀଳ ବ୍ୟବହାର କରିଥିଲେ ସାଧୁସନ୍ଥଙ୍କ ପ୍ରତି, ତାର ସମାଧାନ ଆଜି ହୋଇଛି। ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା ମାଗିଛନ୍ତି। ସମସ୍ତ ସାଧୁସନ୍ଥ ଏବଂ ଭାଗବତ ସ୍ୱାମୀଙ୍କ ପାଖରେ ସେ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ନ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମ ଲାଗି ଯେଉଁ ଅନୁଷ୍ଠାନମାନେ ବସିଥିଲେ, ବସିଛନ୍ତି, ବର୍ତ୍ତମାନ ଅନଶନରେ ବସିଛନ୍ତି, ତାଙ୍କୁ ମୁଁ ପ୍ରଣିପାତ କରି ନିବେଦନ କରି କହୁଛି, ସେମାନେ ଅନଶନରୁ ବର୍ତ୍ତମାନ ଉଠିଯାଆନ୍ତୁ। ଆଉ ସମସ୍ତ ଯେତେ ସଂସ୍ଥାମାନେ ମୋ ସହିତ ଥିଲେ, ସମସ୍ତଙ୍କୁ ମୁଁ ଦୃଢ଼ ସମର୍ଥନ କରିଥିବା ହେତୁ ମୁଁ କୃତଜ୍ଞତା ଜଣାଉଛି।
ତେବେ ଏ ଘଟଣାକୁ ନେଇ ନରସିଂହପୁରରେ ଜୋର ଧରିଛି ଚର୍ଚ୍ଚା। କେହି କେହି କହୁଛନ୍ତି, ଖାକି ବର୍ଦ୍ଦିର ଇଜତ ରଖ, ଖାକି ବର୍ଦ୍ଦି ପିନ୍ଧିଛ ବୋଲି ଯାହା ମନ ତାହା କହିବାର ତମର ଅଧିକାର ନାହିଁ।
ସାଧୁମାନଙ୍କର ତ ପ୍ରକୃତି ହେଲା କ୍ଷମା କରିବା। ତେଣୁ ସେମାନେ ତାଙ୍କୁ ସହୃଦୟରେ କ୍ଷମା କଲେ ଏବଂ ଆଶୀର୍ବାଦ କଲେ ଯେ ତମେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହ ଏବଂ ଥାନାର ସୁପରିଚାଳନା ତମ ହାତରେ ଯେହେତୁ ଅଛି, ଆଇନର ରକ୍ଷା କରିବାର ଶିକ୍ଷା ଆଉ ଥରେ କର। ତେଣୁ ସାଧୁସନ୍ଥମାନେ ଯେଉଁ ସହୃଦୟରେ କ୍ଷମା ଦେଲେ, ତାଙ୍କ ପାଖରେ ମଧ୍ୟ ଆମେ ଆଶୀର୍ବାଦ କାମନା କରୁଛୁ। ସେମାନେ ଏମିତି ତାଙ୍କର ସାଧୁତ୍ୱର ପରିଚୟ ଦିଅନ୍ତୁ ଏବଂ ଆମ ରାଷ୍ଟ୍ରରେ ସାଧୁମାନଙ୍କର ଯେଉଁ ସମ୍ମାନ ଅଛି ତାହା ବଜାୟ ରଖିବା ପାଇଁ ଆଇଆଇସି ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଏପରି କୁକର୍ମ ଯଦି ଆଉ ଥରେ ଏଠି ହୁଏ, ତାହେଲେ ପୁଣି ଏଭଳି କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ, ଯାହାଦ୍ୱାରା କି ପୋଲିସ ଯେଉଁ ଆଇନର ରକ୍ଷା କରିବାର ଶୈଳୀ ସମସ୍ତେ ଜାଣିପାରିବେ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।